ଏକ ସୁନ୍ଦର କାହାଣୀଟିଏ। ଅନେକ ଦିନ ତଳର କଥା। ଥରେ ଷ୍ଟେସନରେ ଓହ୍ଲେଇ ମୁଁ ଇଆଡ଼େ ସିଆଡ଼େ ଦେଖୁଥିଲି, 1 ନମ୍ବର ପ୍ଲାଟଫର୍ମ କେଉଁଠି? କାହାକୁ କିଛି ନ ପଚାରି ଚାଲିଲି ମୁଁ ଅନ୍ୟ ଯାତ୍ରୀଙ୍କ ପଛେ ପଛେ। ପ୍ଲାଟଫର୍ମ ୱାନ୍ରେ ପହଞ୍ଚି ମେନ୍ ଫାଟକ ଦେଇ ବାହାରକୁ ଆସିଲେ ଛୋଟ ଗାନ୍ଧୀ ପ୍ରତିମୂର୍ତ୍ତିଟିଏ ଦେଖାଯାଏ ବୋଲି ହେଡ଼୍ ସାର୍ ମୋତେ କହିଥିଲେ। ପ୍ରତିମୂର୍ତ୍ତି ପାଖରେ ଯାଇ ଛିଡ଼ା ହେଲି। କାହିଁ ହେଡ଼୍ ସାର୍ ଆସିନାହାନ୍ତି ତ? ଅପେକ୍ଷା କଲି। 10 ମିନିଟ୍ ପରେ ଫୋନ୍ ଲଗାଇଲି, କିନ୍ତୁ କିଛି ଲାଭ ମିଳିଲା ନାହିଁ। Not reachable ଆସିଲା ତାଙ୍କ ଫୋନ୍ଟା। ସେ କହିଥିଲେ ତାଙ୍କ ସ୍କୁଲ ଚାରିପାଖରେ ନିଘଞ୍ଚ ଜଙ୍ଗଲ, ସବୁବେଳେ ସିଗ୍ନାଲ ମିଳେ ନାହିଁ। ଷ୍ଟେସନରୁ ସ୍କୁଲ କେମିତି ଯିବାକୁ ହୁଏ ସିଏ ମୋତେ ପୁରା ଡିଟେଲ୍ସରେ କହିଦେଇଥିଲେ, ଯେମିତିକି ମୁଁ ଏକା ମଧ୍ୟ ଯାଇପାରିବି ସ୍କୁଲକୁ। ଏହା ଭିତରେ ଘଣ୍ଟାଏ କେମିତି ପାସ୍ ହୋଇଗଲା ମୁଁ ଜାଣିପାରିଲି ନାହିଁ। ନୂଆ ଜାଗା ପାଇଁ ଅପେକ୍ଷା ବେଳେବେଳେ କ୍ଳାନ୍ତି ଦେଲେ ବି କିନ୍ତୁ ମିଠା ଲାଗେ, କାହିଁକି କେଜାଣି। ଅଟୋ ଧରି ବସଷ୍ଟାଣ୍ଡ ମୁଁ ଗଲି। ବିକ୍ରମପୁର ବସ୍ ଧରିବାକୁ ହେବ ମୋତେ। ଦିନରେ ଗୋଟାଏ ବସ୍ ମାତ୍ର। 50 କିଲୋମିଟର ରାସ୍ତା ଯିବାକୁ କୁଆଡ଼େ 5 ଘଣ୍ଟାରୁ ଅଧିକ ସମୟ ଲାଗେ। ସାର୍ କହିଥିଲେ ଜଙ୍ଗଲୀ ରାସ୍ତା, ମରାମତି ହେଇନି କାହିଁ କେବେଠୁ। ସମୟ 12:30, ଗୋଟାଏ ପରେ ବସ୍ ଛାଡ଼ିବ। ମୋତେ ସେତେବେଳେ ବହୁତ ଭୋକ ଲାଗୁଥାଏ। ଭୋକ ସମ୍ଭାଳି ହେଉନଥିଲା। ବସଷ୍ଟାଣ୍ଡକୁ ଲାଗିଥିବା ଛୋଟ ରେଷ୍ଟୁରାଣ୍ଟ ଭିତରକୁ ମୁଁ ପଶିଗଲି। ଆମ ବସ୍ ଭିତରେ ଡ୍ରାଇଭର ବସିବା ଦେଖି ଅଧା ଖିଆରୁ ମୁଁ ତରତର ହେଇକି ଉଠି ଆସିବାକୁ ବାଧ୍ୟ ହେଲି। ପରେ ଜାଣିଲି ଏଠି ବସ୍ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, ସବୁକିଛି ଡ୍ରାଇଭର ଇଚ୍ଛା ଉପରେ ନିର୍ଭର କରେ। ମନେ ମନେ ହସିବାକୁ ଟିକେ ସୁଯୋଗ ମିଳିଲା। 5 କିଲୋମିଟର ପରେ ବସ୍ ଚକା ପଞ୍ଚର ହେଇଗଲା। ନିଘଞ୍ଚ ଜଙ୍ଗଲ, 20-25 ଜଣ ପ୍ୟାସେଞ୍ଜର ଥିଲେ ବସ୍ ଭିତରେ। ମୋତେ ଛାଡ଼ିକି ମୋ ବୟସରେ ଆଉ 3 ଜଣ ମହିଳା ବି ବସ୍ ଭିତରେ ଥିଲେ। ଚକ ରିପେୟାର ହୋଇ ଗାଡ଼ି ଛାଡ଼ିଲା ବେଳକୁ ପ୍ରାୟ ଦିନ 3ଟା। କେତେବେଳେ ବସ୍ ପହଞ୍ଚିବ କେଜାଣି। ବସ୍ ଷ୍ଟପ୍ରୁ ପୁଣି ଅଧା କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ହୁଏ ବୋଲି ମୋତେ ହେଡ଼୍ ସାର୍ କହିଥିଲେ। ଝାଳନାଳ ହେଇଗଲି ଭାବିଲା ବେଳକୁ। ବେଶୀ ରାତି ହେଇଗଲେ ନୂଆ ଜାଗା କେମିତି ପହଞ୍ଚିବି ମୁଁ ସେଠି? ଏଇସବୁ କଥା ମନ ଭିତରେ ବସା ବାନ୍ଧିଲା। ଶୋଇବାକୁ ଚେଷ୍ଟା କରି ବି ଶୋଇପାରୁନଥିଲି ମୁଁ। କମର ମେରୁଦଣ୍ଡ ଭାଙ୍ଗି ଏକାକାର ହେଇଗଲାଣି ସେତେବେଳକୁ। ସମସ୍ତେ ଶୋଇଯାଇଛନ୍ତି ବସ୍ ଭିତରେ, କେବଳ ମୋତେ ଛାଡ଼ିକି। ବସ୍ଟା ଟଳମଳ ହେଇ ଚାଲିଥାଏ। କେମିତି ଏମାନେ ଶୋଇପାରନ୍ତି କେଜାଣି? ହସ ଆସୁଥିଲେ ବି ହସିପାରିଲି ନାହିଁ। ଚିନ୍ତାରେ ସମୟ ପ୍ରାୟ 7ଟା ହେଇଗଲାଣି। ଆଖି ବନ୍ଦ ହେଇ ଆସିଥାଏ। କଣ୍ଡକ୍ଟର ଡାକ ଶୁଣି ତରବରରେ ପଛ ଦ୍ୱାର ଦେଇ ଓହ୍ଲେଇ ପଡ଼ିଲି ବସ୍ ଭିତରୁ। ହାତରେ ମୁଁ ଛୋଟ ଏୟାର ବ୍ୟାଗ୍ଟି ଆଣିଥାଏ। 2-3 ଦିନର ସରଞ୍ଜାମ ତା ଭିତରେ ଥାଏ। ଖାଲି ଜଏନ୍ କରି ଫେରି ଆସିବି ଗାଁକୁ। ପୂଜା ଛୁଟି ପରେ ସବୁ ଜିନିଷପତ୍ର ନେଇ ଏକାଥରକରେ ମୁଁ ସ୍କୁଲକୁ ଆସିବି। ସାର୍ କହୁଥିଲେ କଟକ, ପୁରୀ, ବାଲେଶ୍ୱର ଆଡ଼ୁ ଆସୁଥିବା ଶିକ୍ଷକମାନଙ୍କ ପାଇଁ ସ୍କୁଲ ଭିତରେ କ୍ୱାର୍ଟରର ବ୍ୟବସ୍ଥା ଅଛି, କିଛି ଅସୁବିଧା ହେବନି। ନିଛାଟିଆ ବସ୍ଷ୍ଟପ୍। ବସ୍ ମୋତେ ଛାଡ଼ି ଚାଲିଗଲା ତା ଗନ୍ତବ୍ୟ ସ୍ଥଳ ଆଡ଼କୁ। କିଟିମିଟି ଅନ୍ଧକାର। ଡିବିରି ଆଲୁଅଟିଏ ଜଳୁଥିଲା ଛୋଟ ଦୋକାନ ଭିତରେ। ଯାଇ ଦେଖିଲି ଆଲୁଅଟା ଜଳୁଛି, କାହାରି ସଡ଼ା ଶବ୍ଦ ନାହିଁ ସେଠି। ଭାରି ଭୟ ଲାଗିଲା, କ'ଣ କରିବି? ଅଧା କିଲୋମିଟର କ'ଣ ଏକା ଚାଲିପାରିବି ଏଇ ରାତିରେ? ଜଙ୍ଗଲ ଭିତରେ ଏକା ଏକା ଚାଲିବା କ'ଣ ନିରାପଦ ମୋ ପାଇଁ? ନିଜକୁ ପ୍ରଶ୍ନ ପଚାରି ଉତ୍ତରକୁ ଅପେକ୍ଷା କରିବା ନିର୍ବୋଧତା ବୋଧେ। ବେଳେବେଳେ ଉତ୍ତର ପ୍ରଶ୍ନ ଭିତରେ ହିଁ ଲୁଚି ରହିଥାଏ। ମୋ ପ୍ରଶ୍ନ କିନ୍ତୁ ବହୁତ କଠିନ ଥିଲା, ଯାହାର ଉତ୍ତର ଏତେ ସହଜ ନଥିଲା। ଝାପ୍ସା ଅନ୍ଧାରରେ ଦେଖିଲି ପଟା ରିକ୍ସା ପାଖରେ ଜଣେ କିଏ ସେଠି ଠିଆ ହୋଇଛି। କହିଲି, ଭାଇ, ମୋତେ ଟିକେ ସ୍କୁଲ ପାଖରେ ଛାଡ଼ିଦେବ? ରାତିରେ ମୁଁ ହଇରାଣ ହେବି ବୋଲି ଭାବି ସେ ରାଜି ହୋଇଗଲା। ମାଲ ବୁହା ରିକ୍ସା ଥାଏ। ମାଲ ବୁହା ରିକ୍ସାରେ ବସିବା ପାଇଁ କିଛି ସୁବିଧା ନଥାଏ ବୋଲି କିଛି ବ୍ୟବସ୍ଥା କରି ମୋତେ ସେ ବସେଇ ଦେଲା ରିକ୍ସା ଉପରେ। ଅନ୍ଧାରକୁ କାଟି କାଟି ରିକ୍ସା ଆଗକୁ ଚାଲି ଯାଉଥାଏ। ଭେଣ୍ଡିଆ ଟୋକାଟା, ଭାରି ଭୟ ଲାଗୁଥାଏ ମୋତେ। କେମିତି ସ୍କୁଲ ଆସିବ? ପଇସା ବଢ଼େଇ ଦେଇ ସ୍କୁଲ ଭିତରକୁ ପଶିଯିବି ବୋଲି 20 ଟଙ୍କା ମୁଁ ହାତରେ ଧରି ବସିଥାଏ। ସେ ବି ସାହସ କରୁନି ମୋ ସହିତ କଥା ହେବାକୁ। ମୋର ବି ଭାରି ଭୟ, କେମିତି କଥା ହେବି ଯେ? ମାଟି ପାଦ ତଳୁ ଖସିଗଲା ଯେତେବେଳେ ଜାଣିଲି ଭୁଲ ଜାଗାରେ ମୁଁ ଓହ୍ଲେଇ ପଡ଼ିଛି। ବିକ୍ରମପୁର ଷ୍ଟପେଜରେ ମୋତେ ଓହ୍ଲେଇବାର ଥିଲା, କିନ୍ତୁ ମୁଁ ଓହ୍ଲେଇ ପଡ଼ିଛି ବିରାଜପୁର ଷ୍ଟପେଜରେ। ମୋତେ ସେ କହିଲା, ସିଷ୍ଟର, କ'ଣ କରିବା କୁହ? ବିକ୍ରମପୁର ଆହୁରି 3 କିଲୋମିଟର ମେନ୍ ଷ୍ଟପେଜରୁ। ଆଜି ରାତିରେ ଆଉ ଯିବା ସମ୍ଭବ ନୁହେଁ। ବସ୍ ପୁଣି କାଲି ସଞ୍ଜରେ। ମୁଣ୍ଡ କାମ କଲାନି ଆଉ ମୋର, କ'ଣ କରିବି? ତାପରେ ସେ କହିଲା, ସିଷ୍ଟର, ଜଙ୍ଗଲ ଭିତରେ କେତେ ନିରାପଦ ହେବ ମୁଁ ଜାଣିନି। ତମେ ଚାହିଁଲେ ମୋ ଘରେ ରହିପାରିବ। ମୁଁ କିନ୍ତୁ ଏକା ରହେ। ଯଦି ରାଜି ହେବ ତ କାଲି ପଟା ରିକ୍ସାରେ ବସାଇ ମୁଁ ତୁମକୁ ସ୍କୁଲରେ ଛାଡ଼ି ଦେଇ ଆସିବି। 3 କିଲୋମିଟର 2 ଘଣ୍ଟାରୁ ପ୍ରାୟ ଅଧିକା ସମୟ ଲାଗିବ। ନିରୁପାୟ ମଣିଷ ପାଇଁ ଏମିତି ମିଠା ଆଶ୍ୱାସନା ବିଶ୍ୱାସକୁ ଜନ୍ମ ଦିଏ। ସନ୍ଦେହର ବଂଶକ ଅଭିଶାପ। ମୋ ପରି ଅସହାୟ ମଣିଷ ପାଖରେ ସନ୍ଦେହ ମୂଲ୍ୟହୀନ। ତା କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲି। ମୁଁ ହଁ ଭରିଲି। ବସ୍ରେ ବସିବା ଆଗରୁ ଚାରୋଟି ବରା କିଣିଥିଲି ମୁଁ। ତିନୋଟି ବରା ତାକୁ ଦେଇ ମୁଁ ଗୋଟେ ବରା ଖାଇଲି। ଯେମିତି ହେଲେ ରାତିଟା କାଟିବାକୁ ହେବ ମୋତେ। ବାଉଁଶ କବାଟ ଲାଗିଥିବା ଘର ଭିତରେ ମୁଁ ଶୋଇଲି। ତାପରେ ସେ ମୋତେ କହିଲା, ଭିତରୁ କବାଟ ଲଗେଇ ଦିଅ ଦିଦି, ନହେଲେ ଭାଲୁ ପଶି ଆସିବ। ଭାଲୁ କଥା ଶୁଣି ଆହୁରି ଡରିଗଲି ମୁଁ। ଭେଣ୍ଡିଆ ଟୋକାଟା କୁଆଡ଼େ ଯାଇ ବାହାରେ ଶୋଇଲା ବୋଧେ। ମୋତେ କ'ଣ ନିଦ ହେଉଥାଏ? ଗାଁକୁ ଫୋନ୍ ଲଗେଇଲି, କିନ୍ତୁ କିଛି ଲାଭ ମିଳିଲା ନାହିଁ, not reachable. Head ସାର୍ଙ୍କୁ ଲଗେଇଲି, କିନ୍ତୁ କିଛି ଲାଭ ବି ହେଲା ନାହିଁ। ଗମ୍ ଗମ୍ ଝାଳ ବୋହିଯାଉଥାଏ ମୋ ଦେହରୁ। ଟୋକାଟା ହାଣ୍ଡିଆ ଫାଣ୍ଡିଆ ପିଇ ଆଉ କାହାକୁ ଧରି ଚାଲି ଆସିବ ନା ତ? ଯଦି ଆସିଗଲା ତ ସବୁ ଖେଳ ଶେଷ। ଭୁବନେଶ୍ୱରରେ 2 ଦିନ ତଳେ ଏମିତି ଘଟଣା ଘଟିଛି। ମଣିଷକୁ ବିଶ୍ୱାସ କରିବାକୁ ସାହସ ପାଉନି। ନିଦ ଆସିଲା ବେଳକୁ ଦୁଃସ୍ୱପ୍ନ। ପିନ୍ଧିଥିବା ଡ୍ରେସ୍ ଭିଜିଗଲାଣି ମୋର ଝାଳରେ। ମୋତେ ଲାଗିଲା କବାଟରେ କେହି ଜଣେ ଠକ୍ ଠକ୍ କରୁଛି। କାନ ଡେରି ଶୁଣିବାକୁ ମୁଁ ଚେଷ୍ଟା କଲି। ନିଶ୍ୱାସ ପ୍ରଶ୍ୱାସ ନାହିଁ, ସଡ଼ା ଶବ୍ଦ କିଛି ନାହିଁ। ନିସ୍ତବ୍ଧତା ଝଡ଼ର ସଂକେତ ଦିଏ। ବିପଦ କାହାକୁ କିଛି ପଚାରି ଆସେନି। ସବୁକିଛି ସାମାନ୍ୟ ଥାଏ କିଛି ଗୋଟାଏ ବିସ୍ଫୋରଣ ହେବା ଆଗରୁ। ସମ୍ପର୍କର ମଧୁରତା ଭିତରେ ଅଚାନକ ନାରୀଟିଏ ସବୁ ହରେଇ ଦେବାର ଅନେକ ଗଳ୍ପ ମୁଁ ପଢ଼ିଛି। ଆଜି ରାତିରେ କ'ଣ ହେବ କେଜାଣି? ହଠାତ୍ ରାତି ପାହି ଯାଉଛି ଦେଖି ଖୁସି ହେଲି। ସକାଳୁ ଉଠିଲା ବେଳକୁ ରିକ୍ସା ପ୍ରସ୍ତୁତ। ଦୁଇଟି କନ୍ଥା ବିଛେଇ ବସିବା ପାଇଁ ଜାଗା କରି ଦେଇଥାଏ ରିକ୍ସା ଉପରେ। ମୁଁ ଯାଇ ରିକ୍ସାରେ ବସିଲି। ଘର ଆଗ ଲାଉ ମଞ୍ଜାରୁ ଲାଉଟିଏ ତୋଳି ଆଣିଲା ସେ। ବେଗ୍ ଭିତରେ ଲାଉକୁ ରଖି ରିକ୍ସାରେ ଟାଙ୍ଗିଲା। ମୁଁ ବସିଥାଏ ରିକ୍ସା ଉପରେ। ଆବୁଡ଼ା ଖାବୁଡ଼ା ରାସ୍ତାରେ ରିକ୍ସା ଚାଲିଥାଏ ଆଗକୁ। ଅନ୍ଧାରିଆ ଜଙ୍ଗଲ ରାସ୍ତା। ଥରେ କାହାକୁ ବିଶ୍ୱାସ କରିବା ପରେ ଆକାଶ ପରି ବୋଝ ହାଲୁକା ଲାଗେ। ବିଶ୍ୱାସ ହିଁ ପ୍ରତି ସମ୍ପର୍କର ପ୍ରଥମ ପାହାଚ। ସେଇ ପାହାଚରେ ମୁଁ ପାଦ ରଖିଛି ଯେତେବେଳେ ଭୟ ଆଉ କାହାକୁ? 2 ଘଣ୍ଟା ଭିତରେ ନା ସେ କିଛି ପଚାରୁଛି ମୋତେ, ନା ମୁଁ କିଛି ପଚାରୁଛି। ସ୍କୁଲ ଗେଟ୍ ପାଖରେ ଓହ୍ଲେଇବା ପୂର୍ବରୁ ତାକୁ ପଚାରିଲି, ତମ ନାଁ କ'ଣ? ସେ କହିଲା, ଯଦୁ। ତାପରେ ମୁଁ ପଚାରିଲି, ଯଦୁ, କାଲି ରାତିରେ ତୁମେ କୁଆଡ଼େ ଥିଲ? ଆମ ଘର ପଛପଟେ ଜଙ୍ଗଲରେ ଗୋଟେ ଭାଲୁ ଅଛି। ସ୍ତ୍ରୀ ଲୋକଙ୍କ ବାସ୍ନା ପାଇଲେ କାହିଁକି କେଜାଣି ଘର ଭିତରକୁ ପଶି ଆସି ସେ ଆକ୍ରମଣ କରିବାକୁ ଚେଷ୍ଟା କରେ। ମୋ ସ୍ତ୍ରୀକୁ ଦୁଇଥର ଭାଲୁ ଆକ୍ରମଣ କରିଛି। ସେଇ ଦିନରୁ ସେ ତା ବୋଉ ପାଖରେ ରହୁଛି ବୋଲି ସେ କହିଲା। ହଁ, କାଲି ମୋତେ ଭାଇ ବୋଲି ସମ୍ବୋଧନ କରିବା ପରେ ଯାହା ମୁଁ କରିଛି ମୋ ଭଉଣୀ ପାଇଁ କରିଛି। ଠେଙ୍ଗାଟିଏ ଧରି ବସିଲି ଆଉ ଗେଟ୍ ପାଖରେ ନିଆଁ ଜାଳି ଜାଳି କାଟିଦେଲି ରାତିଟେ। ତାପରେ ମୁଁ ଭାବିଲି, ଓଃ, ଆମର ସିଆଡ଼େ ରାତି ହେଲେ ସଭ୍ୟ ମଣିଷମାନେ ହିଁ ଭାଲୁ ପାଲଟି ଯାଆନ୍ତି। କେତେ ତଫାତ୍ ଦୁଇ ସଭ୍ୟତା ଭିତରେ। ଆଖିରୁ ଅଚାନକ ଦୁଇ ଟୋପା ଲୁହ ମୋର ବୋହି ଆସିଲା। ଜାଣିପାରିନି ଯଦୁ ଲାଉ ବେଗଟିକୁ ଧରେଇ ଦେଇ କହିଲା, ଦିଦି, ଆମ ମଞ୍ଜା ଲାଉ ଭାରି ମିଠା। ଚକୁଡ଼ି କରି ଖାଇବ। କାନ୍ଦୁଛ କାହିଁକି? ଭିତରକୁ ଯାଅ। 500 ଟଙ୍କିଆ ନୋଟ୍ ବଢ଼େଇ ଦେଲି। ତାପରେ ଯଦୁ ମନା କଲା। ଯଦୁ କହିଲା, ମୁଁ ପରା ତମ ସାନ ଭାଇ। ମୋ ବେଗ୍ ଭିତରେ ଜୋର କରି ଭରିଦେଲା ସେ ନୋଟଟିକୁ। ଯିବାବେଳେ ଯଦୁ କହିଲା, ସମୟ ହେଲେ ମଝିରେ ମଝିରେ ଆସି ତମକୁ ଦେଖା କରିବି ଦିଦି। ଅତି କମରେ ବର୍ଷକୁ ଦୁଇଥର ଆସିବି। ତାପରେ ମୁଁ କହିଲି, ହଁ, ତୁ ନିଶ୍ଚୟ ଆସିବୁ। ମୁଁ ବି ଆସିବି ତୋ ଘରକୁ। କହୁ କହୁ କାହିଁକି କେଜାଣି ବାଷ୍ପରୁଦ୍ଧ ହେଇଯାଉଥିଲା ମୋ କଣ୍ଠଟି।
ଯଦୁ ରିକ୍ସା ବେକ୍ କରୁଥାଏ। ହଠାତ୍ ହେଡ଼୍ ସାର୍ ଆସି ପଛରୁ କହିଲେ, "ମିସେସ୍ ଝରଣା?" ମୁଁ କହିଲି, "ହଁ ସାର୍, ମୁଁ ଝରଣା। କିଛି ଅସୁବିଧା ହେଇନି ତ?" ମନେ ମନେ ଭାବୁଥିଲି, କି ଅଦ୍ଭୁତ ଏଇ ହେଡ଼୍ ସାର୍। ମୁଁ କାଲି ନ ଆସି ଆଜି ରାତିରେ ଏମିତି ଅସମୟରେ କାହିଁକି ଆସିଲି, ସେଥିପାଇଁ ବ୍ୟସ୍ତତା ନ ଦେଖାଇ ପଚାରୁଛନ୍ତି, କିଛି ଅସୁବିଧା ହେଇନି ତ? ତାପରେ ମୁଁ କହିଲି, "ନାଇଁ ସାର୍, ସାଥିରେ ମୋ ଭାଇ ଆସିଥିଲା, ଅସୁବିଧା ଆଉ କେଉଁଠି?" ସ୍କୁଲ ବାରଣ୍ଡାରେ ପାଦ ଦେଉ ଦେଉ ପଛକୁ ଅନେଇଲି। ମୋ ଭାଇର ରିକ୍ସା ଧୀରେ ଧୀରେ ଅଦୃଶ୍ୟ ହେଇଯାଉଥିଲା ଜଙ୍ଗଲର ସେଇ ଅଙ୍କାବଙ୍କା ରାସ୍ତାରେ। ସବୁ ଝାପ୍ସା ଦେଖାଯାଉଥିଲା। ଆଖିକୁ ଆଉ ଥରେ ଭଲ କରି ପୋଛିଦେଲି ଡ୍ୟୁଟିରେ ଜଏନ୍ କରିବା ଆଗରୁ। ତାପରେ ମୁଁ କର୍ତ୍ତବ୍ୟର ସହିତ ମୋ ଡ୍ୟୁଟିରେ ମୁଁ କାମ କଲି। ଅନେକ ଜାଗାରେ ଆମେ ଧୋକା ଖାଇଯାଉ। ସଭ୍ୟ ଅସଭ୍ୟର ତାରତମ୍ୟ ଏଇ କାହାଣୀରୁ ଜଣାପଡ଼ୁଛି। ଏବେ ବି ଯଦୁ ଚରିତ୍ରରେ ସମାଜରେ ଅନେକ ଲୋକ ବଞ୍ଚିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଏଇ ସୁନ୍ଦର କାହାଣୀଟିଏ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ଟିଏ କରନ୍ତୁ।